Hello friends, welcome to our channel. ଆଜି ଆମେ ପଢ଼ିବା ପିଲେ, ଯେଉଁ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ପଠାଣି ସାମନ୍ତର ପ୍ରିଭିୟସ୍ କ୍ୱେଶ୍ଚିନ୍ ବା ଗତ ବର୍ଷର ପ୍ରଶ୍ନ ଗୁଡ଼ିକ ବା 2019ର, ଆଜି ଆମେ ପୁନର୍ବାର ସେଇଗୁଡ଼ିକ ପଢ଼ିବା। ଯଦି ପିଲାମାନେ ଆମ କ୍ଲାସ୍ରେ ଲାଇଭ୍ ଜଏନ୍ ହେଇନାହାନ୍ତି, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ କମ୍ ସମୟ ମଧ୍ୟରେ ଆମେ ଆରମ୍ଭ କରିବା। ତେଣୁକରି ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଆମ କ୍ଲାସ୍ ଆରମ୍ଭ କରିବା। ତେଣୁ ଯଦି ପିଲା ଜଏନ୍ ହେଇନାହାନ୍ତି, ତୁମ ସାଙ୍ଗସାଥିମାନଙ୍କୁ ବି ଲିଙ୍କଟିକୁ ସେୟାର କରନ୍ତୁ। ତ ଆସନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ପଢ଼ିବା। ହେଲେ ଏହିପରି ଗଣିତ ଯଦି ଦେଇଛି, ତାହେଲେ ତୁମମାନେ କ'ଣ କରିବ? ଟିକେ ଅପସନ୍ରେ ଦେଖିବ। ଅପସନ୍ ଦେଖି ଯଦି କରିବ, ତାହେଲେ ତୁମମାନେ କମ୍ ସମୟ ମଧ୍ୟରେ କରିପାରିବ। କିପରି ଦେଖ, ସେ ଦେଇଛି କ'ଣ ନା ଏକ କ୍ଷୁଦ୍ରତମ ସଂଖ୍ୟାକୁ 4 ଓ 3 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଭାଗଶେଷ ଆସିବ 2। ଯଦି ଆମେ 7 ଦ୍ୱାରା ଭାଗ କଲେ ଭାଗଶେଷ ଆସିବ 1। ହେଲା, ଏ ତ ଚାରୋଟି ଅପସନ୍ ଦେଇଛି ପିଲା। ଦେଖ, ଏ ଚାରୋଟି ଅପସନ୍ ଯଦି ଆମେ 3 ଓ 4 ଦ୍ୱାରା ଡିଭାଇଡ଼ କରିବା, ତାହେଲେ ଆମର ଭାଗଶେଷ କେତେ ଆସିବ ନା ଭାଗଶେଷ ଆସିବ କେତେ? 2। ହେଲା, ଦେଖ, ଆମେ ଏଇଠି 50 ଦେଇଛି। 50 3 ହର 16 ତିରିକି କେତେ ଆସୁଛି? 48। 50 ରହିଲା। 50 ଯଦି ଆମେ 3ରେ ଡିଭାଇଡ଼ କରିବା, ତାହେଲେ 16 ତିରିକି କେତେ ହେଉଛି ନା 48। 48 ହେଲେ କେତେ ବଳିଲା? 2। ହେଲା, ସେ 50 ଯଦି ଆମେ 4 ଡିଭାଇଡ଼ କରିବା 4 ଦ୍ୱାରା, ତାହେଲେ ବି କେତେ ଆସିବ ଦେଖ। ହେଲା, 12 ଚଉକୁ 48, ତ ଭାଗଶେଷ କେତେ ଆସିଲା? 2। ବୁଝିପାରିଲ? ହେଲା, ହେଲେ ଦେଖ, 3 4 ଦ୍ୱାରା ଡିଭାଇଡ଼ କଲେ ଭାଗଶେଷ କେତେ ଆସୁଛି? ଦୁଇଟି କ୍ଷେତ୍ରରେ 2 2। କିନ୍ତୁ ଯଦି ଆମେ 7 ଦ୍ୱାରା ଡିଭାଇଡ଼ କରିବା 50କୁ, ତାହେଲେ କେତେ ଆସିବ ଦେଖ। 7 ସତା 49, ତାହେଲେ ଭାଗଶେଷ କେତେ ଆସିଲା? 1। ହେଲା, ବୁଝିପାରିଲ? ତ ଅପସନ୍ ନମ୍ବର କେତେ ହେବ ପିଲେ? 50। ଏ ଅପସନ୍ ହେବ ଏ, ଉତ୍ତର ହେବ 50। ହେଲା, ଏ ଟାଇପ୍ର ଗଣିତ ଯଦି ଦେଇଛି, ତୁମମାନେ କ'ଣ କରିବ ନା ଅପସନ୍ ଯିବ। ଅପସନ୍ରେ ଦେଖିବ କେଉଁ ସଂଖ୍ୟାକୁ ଆମେ 4 ଓ 3 ଦ୍ୱାରା ଡିଭାଇଡ଼ କଲେ ଭାଗଶେଷ କେତେ ଆସିବ? 2। ହେଲା, ଆଉ 7 ଦ୍ୱାରା ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଭାଗଶେଷ କେତେ ଆସିବ? 1। ବୁଝିପାରିଲ ପିଲେ? ଯଦି ବୁଝିଲ, ମୁଁ ଆଉ ଥରେ କହୁଛି। ଦେଖ, ଯଦି ଆମେ 50 ଦେଇଛେ, 50ଟା କ'ଣ କରିବା? 4 ଦ୍ୱାରା ଡିଭାଇଡ଼ କଲେ, ହେଲା, ହେଲେ 12 ଚଉକ କେତେ? 12 ଚଉକ 48, ତ ଆସିଲା କେତେ? 2। 3 ଦ୍ୱାରା ଯଦି ଡିଭାଇଡ଼ କରିବା 50, ତାହେଲେ 16 ତିରିକି 48, ତାହେଲେ 2 ଆସିଲା। କିନ୍ତୁ ଏଇଟା ଦେଖ, 50 ଯଦି ଆମେ 7ରେ ଡିଭାଇଡ଼ କରିବା, 7 ସତା କେତେ? 49, ତ 1 ଆସିଲା। ହେଲା ନା? ତ ଅପସନ୍ ନମ୍ବର କେତେ ହେବ? ଏ। କିନ୍ତୁ ଆଉ ଏ ଯେତୋଟି ସଂଖ୍ୟା ଦେଇଛି, ସବୁକୁ ଯଦି ଆମେ 4 ଦ୍ୱାରା ଡିଭାଇଡ଼ କର, 74 4 କର, ତାହେଲେ ଭାଗଶେଷ କେତେ ଆସୁଛି? ଭାଗଶେଷ ଆସିବ ବୋଧେ। କେତେ ଆସିଲା ଦେଖ, 7 1 7, ଏ 4 4, ଏ 3 34, ତ 8, ହଁ, କେତେ ହେଲା? 32, ଏ 2 ହେଲା। କିନ୍ତୁ 3ରେ ଡିଭାଇଡ଼ କଲେ ବି କେତେ ଆସିବ? 74 3ରେ ଡିଭାଇଡ଼ କଲେ ମଧ୍ୟ ଆସିବ। 3 ଦୁଗୁଣେ 6, 6 ହେଲେ 1 4, ତାପରେ 3 14 ହେଲେ 3 4 12, କେତେ ହେଲା? 2। ହେଲା, ଏଇଟା ବି 2 ଆସିଲା। କିନ୍ତୁ 7 ଦ୍ୱାରା ଯଦି ଡିଭାଇଡ଼ କରିବା, ତାହେଲେ 1 ଆସିବ ନାହିଁ। ଦେଖ, 7 1 7 1 କେତେ? 7, 0 4, ଆଉ ଯାଉଛି କି ନା? କେତେ ଆସିଲା ଭାଗଶେଷ? 4 ଆସିଲା। ହେଲା, ଭାଗଶେଷ କେତେ ଆସେ? 0 ପକେଇ 0 ଲେଖିବା ତ କେତେ ଆସେ? 10। ଭାଗଶେଷ ହେଉଛି 4, କିନ୍ତୁ 2 1 ଆସିଲା ନାହିଁ, ଆସିବ ନାହିଁ। ହେଲା, 78 ନେଇ କର, 66 କର, ଆସିବ ନାହିଁ। ତ ଉତ୍ତର କେତେ ପିଲେ? ଏ, ଅପସନ୍ ନମ୍ବର ଏ। ବୁଝିପାରିଲ ଏଥର? ନେକ୍ସଟ ଆମେ ଦେଖିବା। ଏବେ ଏଇଠି ଦେଖ ପିଲେ, 94କୁ 94 ଥର ଯୋଗ କଲେ ଯୋଗଫଳ କେତେ ହେବ? ଅର୍ଥ 94କୁ ଆମେ କେତେଥର ଯୋଗ କରିବା? 94 ଥର। ଦେଖ, 94 ଥର ଆମେ ଯୋଗ କରିବା। ହେଲା, ବା ଏବେ ଦେଖ, 2କୁ ଆମେ 8 ଥର ଯୋଗ କରିବା ବୋଲି ଆମେ ପଢ଼ୁଥିଲେ। 8 ଥର ଯୋଗ କର ଅର୍ଥ କ'ଣ କରୁଛ ତମେ? 2 ଗୁଣନ 8 କରୁଛନ୍ତି ନା ନାହିଁ? 2କୁ ଯଦି ଆମେ 8 ଥର ଯୋଗ କରିବା, ତାହେଲେ 2 ଗୁଣନ କେତେ ହେବ? 8 କରିବ। ସେଇଭଳି ସେ କ'ଣ କରୁଛି? 94କୁ 94 ଥର ଯୋଗ କର। ଅର୍ଥ ଆମେ କ'ଣ ଏଠି କରିବା? 94କୁ 90 ଥର ଯୋଗ କରିବାକୁ କହିଲା, ତା ଅର୍ଥ ଆମେ ଏଠି କ'ଣ କରିବା ନା 94 plus 94 plus 94 କେତେ ଥର କରିବା? 94 ଥର। ଅର୍ଥ 94କୁ 94ରେ ଆମେ ଗୁଣନ କରିବା। ବୁଝିପାରିଲ ଏଥର? 94କୁ 94ରେ ଗୁଣନ କରିବା। ହେଲା, ଏବେ ଦେଖ, ଆମେ ସବୁ ଗୁଣନ କରିବା ବି ଦରକାର ନାହିଁ। ହେଲା, 4 ଚଉକୁ 16 ହେଇଗଲା। ଏବେ ଏଇଠି ଦେଖ, ଯେଉଁ ଚାରୋଟି ଅପସନ୍ ଅଛି, ଏକ ସ୍ଥାନରେ 6 କେଉଁ ସଂଖ୍ୟାରେ ଅଛି ଦେଖ। ଯେଉଁ ଚାରୋଟି ଅପସନ୍ ଅଛି ଏଠି, ଏକ ସ୍ଥାନରେ ଅଙ୍କ, ଏକକ ଅଙ୍କ ହେଲା, ଏକ ସ୍ଥାନୀୟ ଅଙ୍କ, ଏକକ, ଏକ ସ୍ଥାନୀୟ ଅଙ୍କ, ଏକ ସ୍ଥାନୀୟ ଅଙ୍କ କେଉଁଠି 6 ଅଛି ଦେଖ। ଅପସନ୍ ନମ୍ବର ଏ ହେଲା। ଅପସନ୍ ନମ୍ବର କେତେ? ଏରେ ଅଛି ଦେଖ। ଆଉ କେଉଁଠି ଅଛି କି ନାହିଁ? ତୁମର ଉତ୍ତର ହେବ ଏ। ପରୀକ୍ଷାରେ ଏହିପରି କରିବ, ଏ ହେଇଯିବ। ହେଲା, କିନ୍ତୁ ଆଉ ଯଦି ଆଉ ଗୋଟେ 6 ଦେଇ ଦେଇଥାନ୍ତା, ତାହେଲେ ଆମେ ଗୁଣନ କରିଥାନ୍ତେ। ଯେଉଁ ସବୁଥିରେ 6 6 ଦେଇଥାନ୍ତା, ତାହେଲେ ଗୁଣନ କରିଥାନ୍ତେ। କିନ୍ତୁ ଏଠି ଗୋଟେ ଦେଇଛି, ତ ଏକ ସ୍ଥାନ ଅଙ୍କ 6 କେଉଁଟା ଅଛି? ଏ। ତ ଉତ୍ତର ହେବ ତୁମର ଏ। ହେଲା, ଏବେ ବର୍ତ୍ତମାନ ଦେଖ, ଏଇଟାକୁ ଯଦି ଆମେ ଗୁଣନ କରିବା ତାହେଲେ କେତେ ଆସିବ? 94 ଇଣ୍ଟୁ 94। ଆଉ ଗୋଟେ ସୂତ୍ର ମନେ ରଖିଲେ ସମାନ ଅଛି। ହେଲା, 9 9 81 ହେଲା। ହେଲା, ବୁଝିପାରିଲ? 9 9 କେତେ ହେଲା? 81। 4 4 ଅଛି, 4 ଚଉକୁ କେତେ ଆସିଲା? 4 ଚଉକୁ 16 ହେଲା। ଏଇଟା ପିଲେ ଚାରୋଟି ଡିଜିଟ୍ ଆସିବ। ହେଲା, 4 ଚଉକୁ 16 ହେଲା। ତାର 9 ଗୁଣନ 4 କର, କେତେ? 36। 9 ଗୁଣନ 4 କେତେ? 36। 36 ଗୁଣନ 2 ହେଲା ବର୍ଗ, ତ 200 କେତେ ହେଲା? 12, 72 ଆସିଲା। ଏ 72 ଆମେ କ'ଣ କରିବା? ଏଠାରେ ମିଶାଇଦେବା। ଏଠି ଆମେ କ'ଣ କରିବା? ମିଶାଇଦେବା ଏ ଦୁଇଟାରେ। ହେଲା, ଏଟା କେତେ ଆସିଲା? 6, 1, 2, 3, ଇଏ 8, ଇଏ 8 ଆସିଲା ନା? କେତେ ଆସିଲା? 8836। ଏ ଟ୍ରିକ୍ଟା ମୁଁ ତୁମମାନଙ୍କୁ ଆଉଥରେ କହିଦେଉଛି। ଦେଖ, 4 ବର୍ଗ କରିଦେଲ, 1 6 ହେଲା। 9ର ବର୍ଗ କରିଦେଲେ 81 ହେଲା। ହେଲା, ତାପରେ ଏ 9 ଚଉକୁ 36, ଦୁଇଟା ଯେହେତୁ ବର୍ଗ, ସ୍କୋୟାର ବର୍ଗ ଅଛି। ହେଲା, 9 ଚଉକ 36 ଜଣ କେତେ ହେଲା? 72। ଏ 72କୁ ଆମେ ଏଠି ମିଶାଇ ଦେଲା। ହେଲା, ଏ 6 6 ରହିଲା, 1 2 3, 1 7 8, ପୁଣି 8, କେତେ ଆସିଲା? 8836 ହେଲା। ଅପସନ୍ ନମ୍ବର କେତେ ତୁମମାନଙ୍କୁ କହିଥିଲି? ଅପସନ୍ ନମ୍ବର ଏ ହେଲା। ବର୍ତ୍ତମାନ ଆଉ ଗୋଟେ ଦେଖ, ଏଇଟା ମଧ୍ୟ ସେମ୍ ଅପସନ୍ ଏରେ ହିଁ କରିବ। ଦେଖ, ସେ ଦେଲା ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ ଦେଲା 133, ଶେଷ ଦୁଇଟିର ଗୁଣଫଳ 209। ହେଲା, ଏହିପରି ଆମେ ସଂଖ୍ୟା ବାଛିବା ଯେ ପ୍ରଥମ ଦୁଇଟି ଗୁଣନ କଲାବେଳକୁ 133 ଆସୁଥିବ ଆଉ ଶେଷ ଦୁଇଟି ଗୁଣନ କଲାବେଳକୁ 209। ଦେଖ, ଅପସନ୍ ଯିବା। ଦେଖ, 11 33 ଗୁଣିବା କେତେ ଆସୁଛି? 11 ତିରିକି 33, 3 ରଖିରି 3, 11 1 11, 3, 143 ହେଉଛି। ଏଇଟା ହେବ ନାହିଁ। 7 9 ଦେଖ, 7 9, 7 9 133 କି 7 9 63? ହଁ, 7 9 63 ହେଲା, 7 9 63, ଠିକ୍ ଅଛି। 17 9 133। ତାପରେ 19କୁ 11 ଗୁଣନ କର, 11 9 99, 9 ରଖିରି 9, 11 1 11, 11 9 200 ହେଲା। 20, 20, 11 9 କେତେ ହେଲା? 20 209। ତ ଅପସନ୍ ନମ୍ବର କେତେ ହେବ ପିଲେ? ବି। ହେଲା, ଅପସନ୍ ହେବ ବି। ଦେଖିଲ ନା, ଅପସନ୍ ଯାଇକି କରିବ। ଏହିପରି ଯଦି ଗଣିତ ଦେଉଛି ତାହେଲେ ସବୁବେଳେ ତୁମମାନେ କ'ଣ କରିବ? ଅପସନ୍ ଯାଇକି କରିବ। କାହିଁ ମୁଁ ଏଠି କ'ଣ କଲି ନା, ପ୍ରଥମ ଦୁଇଟିର ଗୁଣଫଳ ହେବ 133, ହେଲେ 19 ସତା 63, 19 ସତା 133 ହେଲା। ତାପରେ ଶେଷ ଦୁଇଟି ଗଲା ଅର୍ଥ 19 ଆଉ 11 ଗୁଣନ କରିବା, କେତେ ଆସୁଛି? 209। ତ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ବି ହେଲା, ଅପସନ୍ ନମ୍ବର ବି।
ପିଲାମାନେ, ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।